ଏପଟେ ଭେଜ୍ 2 ଜଣ, ଆମେ 2 ଭାଇ ଏଠି ନନ୍ ଭେଜ୍, ସେ 2 ଭାଇ ଭେଜ୍। ଠିକ୍ ଅଛି, ନିଅ ଚିକେନ୍ ଟିକେ ଖାଇଦିଅ ଭାଇ। ଅଭିଜୟ, ଚିକେନ୍ ଟିକେ ଖାଅ ଖାଅ ବାଳ।
क्या बोला तूने?
ଫାଇନାଲି ଆମେ ପହଞ୍ଚିଗଲେ। ୟେସ୍, ଦେଖୁଛ ଭ୍ୟୁ କୋଉ ଭଳିଆ sunset. Oh my God. Welcome boys, welcome, welcome. Yo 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 yo, welcome, welcome. Ready? आराम से, आराम से। रेडी? अभिजय, गु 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 गु। ଚଲ ଚଲ ଚଲ। ଦେଖୁଛ କାଫିଲା କୋଉ ଭଳିଆ ଅଛି। ଏବେ ଆମର ମାର୍କେଟଟା ଗରମ କରିବୁ ଆଜି ଦାରିଙ୍ଗବାଡ଼ିର ଆମର ଅନୁଗୁଳ ରାଇଡର୍ସ କ୍ଲବ ପିଲାମାନେ।
ଏବେ 200 କିଲୋମିଟର ସଫର ପରେ, 200 କିଲୋମିଟର ସଫର ପରେ 1:20, 1:30 ହେଲାଣି। ଆମେ ନୂଆ ଗାଁ, ଏଇଠୁ ବାଲିଗୁଡ଼ା ଆଉ 15ରୁ 20 କିଲୋମିଟର ସେଇଠି ଅଛୁ। ଏବେ ଲଞ୍ଚ ହେବ, ଲଞ୍ଚ କରିକି ରିଫ୍ରେଶ ହେଇକି ବାହାରିବୁ ସିଧା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ମୁକୁଲିଙ୍ଗିଆ ଗୋଟେ ପାହାଡ଼ ଅଛି, ସେଇଠିକି ଯିବୁ। ତାପରେ ପାଇନ୍ ବଗିଚା, କଫି ବଗିଚା।
ଦାରିଙ୍ଗବାଡ଼ି ପୂର୍ବରୁ
ନା, ସେ ଆହୁରି 30-40 କିଲୋମିଟର ଆଗକୁ। ଦେଖିବା ସେଇଟା କ'ଣ ହେଉଛି ଟାଇମ୍ ଅନୁଯାୟୀ। ତ ଦେଖିବା କ'ଣ ହେଉଛି, ଖାଇଦେବା। ଏପର୍ଯ୍ୟନ୍ତ ଖାଇବା ଅର୍ଡ଼ର ବି ଦିଆହେଇନି, ଆସିନି ତ ଆସିବା ତ ଦୂର କଥା, ଅର୍ଡ଼ର ବି ଦିଆହେଇନି।
ପିଲା ସବୁ ଆମର
ପିଲା ଆମର ସବୁ ବସୁଛନ୍ତି, ଦେଖିଦିଅ, ପୁରା 90% ପିଲା ଆମର ବସୁଛନ୍ତି।
ମାନେ ହୋଟେଲଟା ପୁରା ଆମ ପିଲା।
ବାକି ରାଇଡିଂର ଜ୍ୟାକେଟ୍ ସବୁ ଏଠି ଥୁଆ ହେଇଛି। ଜ୍ୟାକେଟ୍ ଆଉ ସବୁ ହେଲମେଟ୍ ତାଙ୍କ ତାଙ୍କ ଷ୍ଟାଣ୍ଡରେ ଥୋଇ ଦେଇଛନ୍ତି ଆମର।
ଚିକେନ୍ କଷା ଦି ଭାଇ ଯାକର ହେଇଗଲା ଆମର। ଆମେ ଦି ଭାଇ ଖାଇବୁ ଆଉ ସେ ଦି ଭାଇ ଏପଟେ ଭେଜ୍ 2 ଜଣ, ଆମେ ଦି ଭାଇ ଏଠି ନନ୍ ଭେଜ୍, ସେ ଦି ଭାଇ ଭେଜ୍। ଠିକ୍ ଅଛି, ନିଅ ଚିକେନ୍ ଟିକେ ଖାଇଦିଅ ଭାଇ। ଅଭିଜୟ, ଚିକେନ୍ ଟିକେ ଖାଅ ଖାଅ ବାଳ।
क्या बोला तूने?
ଖାଅ ବାଳ, କହିଦେ ଟିକେ ଚିକେନ୍ ଟିକେ। ହଁ, ଖାଅ ଟିକେ, ଟେଷ୍ଟ କର। ଛାଡ଼, ଭାଇକୁ ତ ଆମେ ଡାକୁଛୁ ସେ ତ। ଫାଇନାଲି ଏବେ ଗୋଟେ ଭ୍ୟୁ ଦେଖେଇବି ଆପଣଙ୍କୁ, ଯୋଉଟାକି ଦାରିଙ୍ଗବାଡ଼ିର ବହୁତ ପାଖରେ। ତ ଚାଲ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ମାନେ ଏଇ ଜାଗାରେ ଏଇଭଳିଆ ଭ୍ୟୁ, ପଇସା ବସୁଲ, ପଇସା ଉଠିଗଲା ସବୁ ଜିନିଷ ଉପରେ। ନେଚରର କିଛି ଅଲଗା ପ୍ରକାର ଭ୍ୟୁ ଏଠି। ତ ଦେଖ, ମୁଁ ଦେଖାଉଛି ତମକୁ ଗୋଟେ ସରପ୍ରାଇଜ ଜିନିଷ। ଭାଇ, ଫାଇନାଲି ଆମେ ପହଞ୍ଚିଗଲେ। ୟେସ୍, ଦେଖୁଛ ଭ୍ୟୁ କୋଉ ଭଳିଆ ସନସେଟ୍। ଓ ମାଇ ଗଡ୍। ଆମେ ଯେଉଁ ହୋଟେଲଟା ଆମର ବୁକ୍ ହେଇଥିଲା, ଯେଉଁ ରିସର୍ଟଟା ଆମର ବୁକ୍ ହେଇଥିଲା, ସେଇ ଲୋକେସନରେ ଆସିକିନା ଆମେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଚାଲ, ଭିତରେ କ'ଣ କେମିତି ସବୁ ରହିଛି ଦେଖିବା। କିନ୍ତୁ ଏବେ ପାଇଁ ତ ଖରା ଟିକେ ଅଧିକା କାଟୁଛି ଆଉ।
କୁଆଡ଼େ ଆଇଥିଲେ ଯେ ପଳେଇଲା ଆମ ପିଲାରା କି?
ତ ଚାଲ, ଆମେ ସନରାଇଜ୍ ଇକୋ ହୋମ୍ ଭିତରକୁ ପଶିଯିବା, ତାଙ୍କ ଭିତରେ କ'ଣ କ'ଣ ଅଛି ଟିକେ ଦେଖିଦେବା। Let's go. ହୋ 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 ହୋ, ସବୁ ପ୍ରକାର ଭେରାଇଟିର କୁକୁଡ଼ା ଆଡ଼େ ଅଛି। ଚାଲ, ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ନୂଆ ହେବା ପାଇଁ ଯାଉଛି ଆମର ରାଇଡ଼ିଂରେ। ଏଇଭଳିଆ ଜିନିଷ କେବେ କିଛି ହେଇନଥିଲା। ତ ଚାଲ, ଏନ୍ଜୟ କରିବା। ଆଉ ରେଜର୍ଟ ଭିତରେ ତ ଫାଇନାଲି ଆମେ ପଶି ଯାଇଛନ୍ତି। ଆଉ ଏଠି କେହି ବି ଆସିନାହାନ୍ତି, ସବୁ ପିଲାକୁ ଲୋକେସନ୍ ଦେଇ ଦିଆହେଇଛି। ସମସ୍ତେ ଆସିନା ଏଇ ଜାଗା ଉପରେ ପହଞ୍ଚିବେ। ଦେନ୍ ତାପରେ ହେବ ଘୋଘା। ରାଇଡ଼ିଂର ମଜା ନେଇଗଲେ, ଏବେ ହେବ ଆମର ନାଇଟ୍, ରାତିରେ ଯେଉଁ ବନ୍ ଫାୟାର ହେବ ତାର ମଜା ଅଲଗା ପ୍ରକାର। ତା ଭିତରେ ଅଛି ସବୁ ରୁମ୍ ଗୁଡ଼ା, ଆଗୁଆଡ଼େ ଯିବା, ସବୁ ଦେଖିବା ଧୀରେ ଧୀରେ। ମୁଁ ଦେଖ, ପିଲାମାନେ ସବୁ ଆମର କେମିତି ଏଣ୍ଟ୍ରି ନେଉଛନ୍ତି ଏବେ। Welcome boys, welcome, welcome. Yo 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 yo, welcome, welcome. Ready? ଏବେ ହବ ମହତକା ନଙ୍ଗା ନାଚ। ପିଲାମାନଙ୍କର ସ୍ୱାଗତ ସବୁ ଆମେ 2 ଜଣ, ସିଲୁ ଆଉ ମୁଁ ମିଶିକି କରିବୁ। ଆରାମସେ, ଆରାମସେ। ରେଡି? ଅଭିଜୟ, ଗୁ ଗୁ ଗୁ। ଚଲ ଚଲ ଚଲ। ଏତେ ବାଟ ରାଇଡ଼ିଂ କରିକିନା ଆସିକି ପିଲାମାନେ ଏବେ ଟିକେ ରେଜର୍ଟ ଭିତରେ ପଶିଗଲା ପରେ ଖାଲି ତ ଘୋ ଘା ଘୋ ଘା କରିଦେଉଛନ୍ତି। ଆଉ ଚାଲ, ଆମେ ବି ତାଙ୍କ ସହିତ ଟିକେ ସାମିଲ ହେଇଯିବା, କେମିତି କ'ଣ ରୋଳା ଟିକେ ଜମେଇଦେବା ଆମର ଏ ରେଜର୍ଟ ଭିତରେ। ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଭିତରେ ଆମର ସବୁ ବାଇକ୍ ଗୁଡ଼ା ଏବେ ଲାଇନ୍ ଅପ୍ କରିଦେଉଛନ୍ତି ପିଲାମାନେ। ଚାଲ, ପିଲାମାନଙ୍କର ମସ୍ତି ଟିକେ, ତାଙ୍କ ସହିତ ଆମେ ବି ମସ୍ତି କରିବା।
ୱିନ୍ ରୋଳା କିଛି ଅଲଗା ପ୍ରକାର ହବ। ଏବେ ସବୁ ପିଲା ଆମର ରେଜର୍ଟ ଭିତରେ ପୁରା ପଶି ଯାଇଛନ୍ତି। ରେଡ଼ି। ଦେଖୁଛ କାଫିଲା କୋ ଭଳିଆ ଅଛି। ଏବେ ଆମର ମାର୍କେଟଟା ଗରମ କରିବୁ ଆଜି ଦାରିଙ୍ଗବାଡ଼ିର ଆମର ଅନୁଗୁଳ ରାଇଡର୍ସ କ୍ଲବ ପିଲାମାନେ। ମେନ୍ ଲୋକ, ଓ ଭାଇ, ମେନ୍ ଲୋକ, ହ୍ୟାଲୋ। ଶଳା ଏଇଠୁ ବି ଉଠା ହିଁ ଲାଗୁଛି। ଯୋଉ ଦେଖୁଥିବେ ଆମର ଯୋଉ ରୁମ୍ ଗୁଡ଼ା ଅଛି, 1, 2, 3, 4, 5, 6, 7, ଏଗୁଡ଼ା ସବୁ ଆମର ବୁକିଂ ହେଇଛି। ଆମ ପିଲା ଗୁଡ଼ା ସବୁ ଏଇଠି ହିଁ ଷ୍ଟେ କରିବେ ଆମେ। ତ ଆକ୍ଚୁଆଲି କିଛି ତ ଗୋଟେ ଅଛି, ଭାଇ ବି ଆସୁଛି, ଭାଇ ବି ଆସୁଛି। ପିଲାମାନଙ୍କ ସହିତ ଏକାଠି ମିଶିକିନା ଆଜି ଯେଉଁ ମଜାଟା ଲାଗିବ, ଯେଉଁମାନେ ଆସିନ ସବୁ ମିସ୍ କରିବ ଭାଇ। ଭିଉ ଦେଖନ୍ତୁ, ଭିଉ। ଟିକେ ଆମ ସିରିୟସ୍ ଡିସ୍କସନ୍ କରିଦେବା ଟପିକ୍ ଆଜିର ଇଭିନିଂକୁ ନେଇକିନା।
ପଇସା ଓନ୍ଲି ସେ ମସଲା ପତ୍ର ନବ, ଚିକେନ ତମେ ଯଦି ଆଣିକି ଦବ ବି ସେ ଖୁସି।
ଚିକେନ ହେଲେ ଖାଇବୁ ଏ ଭାଇ, ଏ ଚିକେନ ହେଲେ ଖାଇବୁ, ଏ ଚିକେନ ହେଲେ ଖାଇବୁ, ବାରବିକ୍ୟୁ ଖାଇବୁନି ଆମେ। ଭାଇ, ସିରିୟସ୍ ଟପିକ୍ ଚାଲିଛି ଡିସ୍କସନ୍, ମାନେ କରିବା କ'ଣ, ମାନେ ସଫର ତ ଖତମ ହେଇଗଲା ଆମର, ଏବେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ଯାହା ମଜା ହବ ଏଇଠି ବସିକିନା ମଜା ହବ। ତ ଚାଲ, ପିଲାମାନେ କ'ଣ କହୁଛନ୍ତି, ଭାଇମାନେ ଆମର। ଭାଇ, ଆଳୁ ଅଣ୍ଡା ଭର୍ତ୍ତା ଟିକେ ହବ କି ନାହିଁ? ହବ। Ready ready.
ଏ ପ୍ରଭୁ।
ଅଭିଦୟ, ମଜା ଲାଗିଲା? ଏବେ ରାତିଟା ପାଇଁ ମଜା ଲାଗିବ ନାହିଁ, ଶିଳାବତୀଟା ଦରକାର କିନ୍ତୁ ଆଉ।
आप कहाँ थे ज्ञानी बाबा?
ତ ଏବେ ଆମେ ଯେହେତୁ ରେଜର୍ଟରେ ରହିଛୁ, ଖାଇବା ପିଇବା ବ୍ୟବସ୍ଥା ପାଇଁ ରେଜର୍ଟର ଭାଇ ଆମକୁ ଦେଇଦେଇଛି ଲିଷ୍ଟ। ଆମେ ସୁନୀଲକୁ ମୁଁ ପଳେଇ ଆସିଛୁ ଲିଷ୍ଟରେ ସାମାନ ସବୁ ନେବା ପାଇଁ। ମାନେ ଏଇଟା କୋଉ, ଏଇଟା କ'ଣ ଦାରିଙ୍ଗବାଡ଼ି ନା ଆମର ଦାରିଙ୍ଗବାଡ଼ି ମାର୍କେଟରୁ, ଚିହ୍ନା ନାହିଁ ଜଣା ନାହିଁ, ମାର୍କେଟରୁ ସାମାନ ଏଇନା ଯିବା, ଦେନ୍ ରୋଷେଇବାସ କରିବା, ସବୁ ପିଲା ଏନ୍ଜୟ କରିବେ ନା କ'ଣ କହୁଛ? ଏଇ ଆମକୁ ଫୁଲ୍ କୋଅପରେଟ୍ କରୁଛନ୍ତି। ଚାଲ ଯାଅ, ଏତେ ବଡ଼ ଲିଷ୍ଟ ବି ଧରେଇ ଦେଇଛନ୍ତି, ଆଉ ଆମକୁ ଲିଷ୍ଟ ଦେନା ଦୋକାନୀକୁ ବି ଦେବା ପାଇଁ ପଡ଼ୁନି। ଭାଇ ସବୁ କିଛି ନିଜ ଦୋକାନ ହିସାବରେ ସବୁ ବାହାର କରୁଛନ୍ତି। Thank you ଭାଇ।
खत्म, bye bye, tata, good bye.